ଆଦ୍ୟ ଆଷାଢ଼ର ପହିଲି ବର୍ଷାରେ ଭିଜି ଯାଉଛି ଧରିତ୍ରୀର ଦେହ ଆଉ ମନ। ବଗିଚାରେ ଫୁଲଗୁଡ଼ିକ ମେଘର ପରଶ ପାଇ ପୁଲକିତ ହୋଇଉଠୁଛନ୍ତି। କେଉଁ ଏକ ଅଜଣା ରାଇଜର ରାଜକୁମାର ମେଘର ପାଲିଙ୍କିରେ ବସି ଯାଉଛି ତା ନବବଧୂ ପାଖକୁ। ବାହାରେ କୁନି କୁନି ପିଲାମାନେ କାଗଜ ଡଙ୍ଗା ଭସାଉଛନ୍ତି। ସେମାନଙ୍କୁ ଏକଲୟରେ ଚାହିଁ ରହିଛି ଭାବନା। ତାର ଇଚ୍ଛା ହେଉଛି ଯାଇ କାଗଜର ନାଆ ଭସେଇବାକୁ। ହେଲେ ସେ ତ ସେ ବୟସକୁ କେବେଠୁ ଅତିକ୍ରମ କରିସାରିଛି। ସତରେ କେତେ ଭଲ ଥିଲା ସେ ଦିନଗୁଡ଼ିକ। ସାଙ୍ଗମାନଙ୍କ ସହିତ ଟିପ୍ ଟିପ୍ ବର୍ଷାରେ ଓଦା ହେବାକୁ ଭାରି ଭଲ ଲାଗେ ତାକୁ। ହେଲେ ବାପାଙ୍କ ଡରରେ ସେ ଯାଇପାରେନି। ବାପା ଗାଳି ଦେବେ, କହିବେ ଥଣ୍ଡା ଜ୍ୱର ହେବ। ସେତେବେଳେ ସେ ଭାରି ରାଗିଯାଏ ତାଙ୍କ ଉପରେ। ଭାବେ ଏମିତିକା ଜଣେ ଲୋକ କାହିଁକି ତା ବାପା ହେଉଥିଲେ କେଜାଣି? କିନ୍ତୁ ସେତେବେଳେ ସେ କ'ଣ ବୁଝିପାରୁଥିଲା ବାପାଙ୍କର ସେ ସ୍ନେହଭରା ଗାଳିକୁ? ସେଇ ଗାଳି ଭିତରେ ଯେ ତା ପାଇଁ କେତେ ସ୍ନେହ ଶ୍ରଦ୍ଧା ଲୁଚି ରହିଥିଲା, ସେକଥା ସେ ଆଜି ବୁଝିପାରୁଛି। ବାପା ତାକୁ କେତେ ଭଲ ପାଉଥିଲେ। ତାକୁ ଜନ୍ମ ଦେଇ ମା ତାର ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ସମସ୍ତେ କହୁଥିଲେ ଏଇଟା ଅମଙ୍ଗଳୀଟା, ଜନ୍ମ ହଉ ହଉ ମାଆକୁ ଖାଇଲା। ବାପା କିନ୍ତୁ ଏସବୁ କଥା ଭାବିନଥିଲେ। ଉଭୟ ମା ଆଉ ବାପାର ସ୍ନେହ ଦେଇଥିଲେ। ମାଆର ଅଭାବ ଅନୁଭବ କରିବାକୁ ଦେଇନଥିଲେ ତାକୁ। ଜେଜେମା କହୁଥିଲା ବାପାଙ୍କୁ ଦ୍ୱିତୀୟ ବିବାହ କରିବାକୁ, କିନ୍ତୁ ରାଜି ହେଇନଥିଲେ ବାପା। କାଳେ ସେ ତାଙ୍କ ଝିଅକୁ ହଇରାଣ କରିବ। ତାର ସବୁ ଅଳିକୁ ପୂରଣ କରୁଥିଲେ। ଏସବୁ ଦେଖି ଜେଜେମା କହୁଥିଲା, ଝିଅକୁ ଏତେ ମୁହଁ ଦଉଛୁ, ଦେଖିବୁ ଦିନେ ସେ ତୋ ମୁଣ୍ଡ ତଳକୁ କରିଦେବ। ସେ କହୁଥିଲେ, ଦେଖିବୁ ଝିଅ ମୋର ଏମିତି କାମ କରିବ ଯେ ମୁଁ ତା ପାଇଁ ମୁଣ୍ଡ ଟେକି ବାଟ ଚାଲିବି। କିନ୍ତୁ ତାଙ୍କ ସ୍ୱପ୍ନକୁ ସେ କ'ଣ ପୂରା କରିପାରିଲା? ତାଙ୍କ ସ୍ନେହ ମମତା ବଦଳରେ ସେ କ'ଣ ଦେଲା ତାଙ୍କୁ? ଗୁଡ଼ାଏ ଦୁଃଖ ଆଉ ଅପମାନ। ସବୁଦିନ ପାଇଁ ଲିଭେଇ ଦେଲା ତାଙ୍କ ଓଠରୁ ହସ ଟିକକ। କାହିଁକି ସେ ଏମିତି କଲା? କେମିତି ସେ ଏତେ ବଦଳିଗଲା? ଯେଉଁ ବାପାଙ୍କୁ ଦିନେ ନ ଦେଖିଲେ ସେ ରହିପାରୁନଥିଲା, ଯାହା ବିନା ତାକୁ ସବୁ ଅନ୍ଧାର ଦିଶୁଥିଲା, ତାଙ୍କୁ ବାଦ ଦେଇ ସେ କେମିତି ନିଜ ଜୀବନର ସବୁଠୁ ବଡ଼ କାମଟି କରିଦେଲା? କେମିତି ଏକ ଅବ୍ରାହ୍ମଣ ପୁଅର ହାତ ଧରି ଘରୁ ଚାଲି ଆସିଲା? ଭାବିଲାନି ଥରେ ବାପାଙ୍କ କଥା, ବୁଝିପାରିଲାନି ତାଙ୍କ ହୃଦୟର ଦୁଃଖକୁ। କିନ୍ତୁ ସେତେବେଳେ ତ ତାକୁ ଜିତ୍ର ପ୍ରେମ ଛଡ଼ା ଆଉ କିଛି ବି ଦିଶୁନଥିଲା। ଜିତ୍ର ପ୍ରେମ ପାଖରେ ତା ବାପାଙ୍କ ଭଲ ପାଇବା ଫିକା ପଡ଼ିଯାଇଥିଲା। ତେଣୁ ସେ ସବୁଦିନ ପାଇଁ ସ୍ନେହ ମମତାର ରଜ୍ଜୁଟିକୁ କାଟିଦେଇ ଚାଲି ଆସିଲା ଜିତ୍ ପାଖକୁ। ଜିତ୍ ତାକୁ ଦେଇଛି ଭରପୁର ଭଲ ପାଇବା। ତା ଘରେ ବି ତାକୁ ଦେଇଛନ୍ତି ବୋହୂର ମର୍ଯ୍ୟାଦା। କିନ୍ତୁ କିଏ କ'ଣ ଦେଇପାରିଛି ତା ବାପାଙ୍କ ସ୍ନେହ, ତାଙ୍କ ଆନ୍ତରିକତା? ସେ ଭାବୁଥିଲା, ବାପା ଯଦି ଜିତ୍ ସହ ତା ବାହାଘରକୁ ମାନି ନେଇଥାନ୍ତେ, ତାହେଲେ ସେ ଆଜି ଅନୁତାପର ନିଆଁରେ ଜଳୁ ନଥାନ୍ତା। କାହିଁକି ସେ ଦୂର କରିପାରିଲେନି ଜାତି ପ୍ରଥାର ଅନ୍ଧବିଶ୍ୱାସକୁ? ଯିଏ ଝିଅର ଖୁସି ପାଇଁ ସବୁକିଛି କରୁଥିଲେ, ଏଥିପାଇଁ କାହିଁକି ନିଷ୍ଠୁର ହେଇଗଲେ? ସେଦିନର କଥା ଏବେ ବି ମନେ ଅଛି ଭାବନାର, ଯେଉଁଦିନ ସେ ଜିତ୍ ସହ ବାହାଘର କଥା ଉଠେଇଥିଲା ବାପାଙ୍କ ପାଖରେ। ବାପା ସେଦିନ ରାଗରେ ନିଆଁ ହେଇଯାଇଥିଲେ। ପ୍ରଥମ ଥର ପାଇଁ ତାକୁ ଚାପୁଡ଼ା ମାରିଥିଲେ ଆଉ କହିଥିଲେ, ତୁ ମୋ ଝିଅ ହେଇ ଏମିତି କାମ କରିପାରିଲୁ? ତୋତେ ପିଲାଟି ବେଳୁ ଏତେ ସ୍ନେହ ଦେଇ ବଡ଼ କରିଥିଲି, କ'ଣ ଏଇଥିପାଇଁ? ମୋ ନିଜ କଥା ଭୁଲି ତୋତେ ଉଭୟ ବାପା ଓ ମାଆର ସ୍ନେହ ଦେଇଥିଲି ଏଇଦିନ ଦେଖିବାକୁ? ମୋ ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। କାଲି ସକାଳେ ଏ ଗାଁ ଲୋକେ ମୋତେ ଥଟ୍ଟା କରି କହିବେ, ଦେଖ ମିଶ୍ର ମାଷ୍ଟରଙ୍କ ଝିଅ କେମିତି ଗୋଟେ ତଳ ଜାତିର ପୁଅକୁ ଭଲ ପାଇ ବାହା ହେଉଛି।
ମୁଁ ରାସ୍ତାରେ ଆଉ ମୁଣ୍ଡ ଟେକି ଚାଲିପାରିବି? ଭୁଲିଯା ସେ ପିଲାକୁ। ଏ ବାହାଘର କଦାପି ହେଇପାରିବନି। ସେ କେବଳ ଚାହିଁ ରହିଥିଲା ବାପାଙ୍କୁ। ସେ କେବେ ବି ଏମିତି ରୂପରେ ତାଙ୍କୁ ଦେଖିନଥିଲା। ତା ଆଖିର ଲୁହ ଆଉ ତା ମନର ଦୁଃଖ କିଛି ବି ଛୁଇଁ ପାରିନଥିଲା ବାପାଙ୍କ କଠୋର ହୃଦୟକୁ। ସେ ତାଙ୍କ ନିଷ୍ପତ୍ତିରେ ସେମିତି ଥିଲେ ଅଟଳ। ଦାଦା ଖୁଡ଼ୀ ଯେତେ ବୁଝେଇଲେ ବି ସେ କାହା କଥା ଶୁଣି ନଥିଲେ। ଶେଷରେ ତାର ବାହାଘର ଠିକ୍ କରିଥିଲେ ତାଙ୍କ ପିଲାଦିନର ବନ୍ଧୁଙ୍କ ପୁଅ ସହ। ସବୁ ଆଶା ମଉଳି ଯାଇଥିଲା ଭାବନାର। ନିଜକୁ ଶକ୍ତ କରିଥିଲା। ଭୁଲିଗଲା ତା ବାପା ନାମଧାରୀ ନିରୀହ ମଣିଷଟିକୁ। ଭୁଲିଗଲା ତା କର୍ତ୍ତବ୍ୟକୁ। ଆଉ ସବୁ ସ୍ନେହ ମମତାକୁ ପଛରେ ପକେଇ ବାପାଙ୍କ ପାଇଁ ଚିଠିଟିଏ ଛାଡ଼ି ସେ ଚାଲି ଆସିଥିଲା ଜିତ୍ ପାଖକୁ। ସେଇଦିନୁ ଆଜିକୁ 5 ବର୍ଷ ହେଇଗଲାଣି, ସେ ଆଉ ଫେରିନି ଘରକୁ। କେମିତି ଯିବ? କୋଉ ମୁହଁ ନେଇ ସେ ଠିଆ ହବ ତାଙ୍କ ଆଗରେ? ତାଙ୍କର ସବୁ ଦମ୍ଭ, ସାହସ ଓ ସମ୍ମାନକୁ ତ ସେ ଧୂଳିସାତ୍ କରିଦେଇଛି। କେମିତି ସାମ୍ନା କରିବ ତାଙ୍କୁ? ଜିତ୍ ତାକୁ କେତେଥର କହିଛି ବାପାଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ, କିନ୍ତୁ ଯାଇପାରିନି ଭାବନା। ତା ପାଦ ଦୁଇଟିରେ କିଏ ଯେମିତି ଶିକୁଳି ବାନ୍ଧି ଦେଇଛି। ସେଇଦିନୁ ସେ ଜଳୁଛି ଅନୁତାପର ନିଆଁରେ ହୁତୁ ହୁତୁ ହେଇ। ନିଜ ଭିତରେ ଅନୁଭବ କରୁଛି ବିବେକର ଦଂଶନ। କେମିତି ବଞ୍ଚିଥିବେ ସେ ଆଜିଯାଏ? ପ୍ରତି ମୁହୂର୍ତ୍ତରେ ସେ ଅନୁଭବ କରିଥିବେ ତାର ଅନୁପସ୍ଥିତିକୁ। ସେଦିନ ଖୁଡ଼ୀ ଫୋନ୍ କରି କହୁଥିଲେ, ଭାବନା, ତମେ ଗଲା ଦିନୁ ଭାଇଙ୍କ ଦେହ ଆଉ ଭଲ ରହୁନି। ସେ ଏବେ ପୂରା ଚୁପଚାପ ହେଇଯାଇଛନ୍ତି। ଆଗର ସେ ହସଖୁସିଆ ଚେହେରା ଆଉ ତାଙ୍କର ନାହିଁ। ଖୁଡ଼ୀଙ୍କ କଥାଗୁଡ଼ିକ ଯେମିତି ତା ଦେହରେ କଣ୍ଟା ଭଳି ଫୋଡ଼ି ହେଇଗଲା। ସତରେ କେତେ ଦୁଃଖ ନଦେଲା ସେ ବାପାଙ୍କୁ। ସେ ବି ଏଠି କୋଉ ସୁଖରେ ଅଛି ଯେ? ସବୁବେଳେ ତା ବିବେକ ତାକୁ ତିରସ୍କାର କରୁଛି। ଏମିତି ଭାବି ଭାବି ବେଳେବେଳେ ତା ଆଖିରୁ ଲୁହ ଶୁଖେନି। ଶାନ୍ତିରେ ଟିକେ ଶୋଇପାରେନି ସେ। ନିଦରୁ ଉଠିଯାଇ ଚିତ୍କାର କରେ, ବାପା, ମୋତେ କ୍ଷମା କରିଦିଅ। ଜିତ୍ ତାକୁ ଛାତିକୁ ଆଉଜେଇ ନେଇ ଆଶ୍ୱାସନା ଦିଏ, ମଥା ଆଉଁସି ଦିଏ। କିନ୍ତୁ ସେ ଖୁସି ହେଇପାରେନି। ଜିତ୍ର ଏତେ ଭଲ ପାଇବା ଭିତରେ କେଉଁଠି ଯେମିତି ଟିକେ ଅଭାବ ରହିଗଲା ଭଳି ଅନୁଭବ କରେ। ସେ ଅଭାବଟି ହେଉଛି ତା ବାପାଙ୍କ ସ୍ନେହ, ଯାହାକୁ ଜିତ୍ କେବେ ବି ପୂରଣ କରିପାରିବନି। ମନ ତାର କହିଉଠେ, ତୁ କେବେ ସୁଖୀ ହେଇପାରିବୁନି ଭାବନା। ଅନ୍ୟ ଜଣଙ୍କ ଆଖିରେ ଲୁହ ଦେଇ ତୁ କେବେ ବି ସୁନାର ସଂସାର ଗଢ଼ି ପାରିବୁନି। ତା ଅଭିଶାପରେ ତୁ ଜଳିଯିବୁ। ତାହେଲେ ସେ କ'ଣ କରିବ? ଫେରିଯିବ କି ଆଉ ବାପାଙ୍କ ପାଖକୁ? ତାଙ୍କ ପାଦ ଧରି କହିବ କି, ବାପା, ମୋତେ କ୍ଷମା କରିଦିଅ। ତମେ ମୋତେ ଯାହା ଶାସ୍ତି ଦବ ଦିଅ, ମୁଁ ସବୁ ସହିବି। ତମେ ଥରୁଟିଏ ମୋତେ କ୍ଷମା କରିଦିଅ। ସେ କ'ଣ ତାକୁ କ୍ଷମା ଦେବେନି? ବାପା ସିନା ତାକୁ ମୁହଁରେ ତେଜିଆ କରିଦେଇଥିଲେ, କିନ୍ତୁ ତାଙ୍କ ମନ ଭିତରେ ତା ପାଇଁ ବହୁଥିବା ସ୍ନେହ ପ୍ରେମର କୋମଳ ଝରଣାଟି କ'ଣ ଶୁଖି ଯାଇଥିବ? ସେ ତାକୁ ନିଶ୍ଚୟ କ୍ଷମା କରିଦେବେ। ହଁ, ସେ ଯେମିତି ହେଲେ ଯିବ। ଏଇ ମୁହୂର୍ତ୍ତରେ ସେ ଯିବ ବାପାଙ୍କ ପାଖକୁ। ତା ଆଖିରୁ ବହୁଥିଲା ଧାର ଧାର ଲୁହ। ସେ ଲୁହ ଭିତରେ ସେ ଦେଖିପାରୁଥିଲା ତା ବାପାଙ୍କର ମୁହଁ। ତାଙ୍କ ଆଖି ଦୁଇଟି ଲୁହରେ ଛଳ ଛଳ ହେଉଥିଲା। ତା ଭିତରେ ଯେମିତି ଲୁଚି ରହିଥିଲା ତାକୁ ଦୂର କରି ଦେଇଥିବାର ଅକୁହା ବେଦନା। ଆହୁରି ଜୋରେ କାନ୍ଦି ଉଠିଲା ଭାବନା। ହଠାତ୍ ଫୋନ୍ର ରିଙ୍ଗରେ ପ୍ରକୃତିସ୍ଥ ହେଲା ସେ। ଥର ଥର ହାତରେ ଫୋନ୍ ଉଠେଇଲା।
ସେପଟୁ ଖୁଡ଼ୀଙ୍କ କଥା ସବୁ ତାକୁ ଅସ୍ପଷ୍ଟ ଶୁଭୁଥିଲା। ସେ କହୁଥିଲେ, ଭାଇ ଆଉ ନାହାନ୍ତି। ସମସ୍ତଙ୍କ ଉପରେ ଅଭିମାନ କରି ସେ ଚାଲିଗଲେ ସବୁଦିନ ପାଇଁ। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ମୃତ୍ୟୁ ଘଟିଲା। କିନ୍ତୁ ଶେଷ ସମୟ ଯାଏଁ ବି ତାଙ୍କ ଆଖି ଦୁଇଟି କେବଳ ତମକୁ ଖୋଜୁଥିଲା। କିଛି ବି ଶୁଣିପାରୁନଥିଲା ଭାବନା। ତା ଆଖିରୁ ଖାଲି ଝରି ପଡ଼ୁଥିଲା ଅନୁତାପର ଅଶ୍ରୁ। ଧନ୍ୟବାଦ।